5T ଦ୍ୱାରା ସ୍କୁଲ ରୂପାନ୍ତରିତ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ କଟକ ଜିଲ୍ଲାପାଳ ପିଡି ଏବଂ କଟକ ସଦର ବିଡିଓଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ କଲେ ସ୍କୁଲ ଅଭିଭାବକ କମିଟିର ସଭ୍ୟମାନେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କଟକ ସଦର ବ୍ଲକର ଆୟତପୁର ପଞ୍ଚାୟତରେ ଅବସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଆୟତପୁରରେ। ଏହି ସ୍କୁଲ 5Tକୁ ହସ୍ତାନ୍ତର ପରେ ଏହା ରୂପାନ୍ତରିତ କାର୍ଯ୍ୟ ଚାଲୁଅଛି। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ କାମ ଚାଲୁଅଛି। କେତେ ଟଙ୍କାର କାର୍ଯ୍ୟ ହେଉଛି ତାହାର ସୂଚନା ଫଳକ ମଧ୍ୟ ନାହିଁ। ତାହାର ଫାଇଦା ଠିକାଦାର ଏବଂ କିଛି ଭ୍ରଷ୍ଟ ପ୍ରଶାସନିକ ଅଧିକାରୀ ନେଉଛନ୍ତି। ତାହା ନହେଲେ ଯେଉଁ କାନ୍ଥ ଫାଟି ଆଁ କରିଛି, କେତେବେଳେ ଭୁଶୁଡ଼ି ଯିବ ଯେ ସେ କାନ୍ଥରେ ରଙ୍ଗ ମରାଯାଉଛି। ଏଭଳି ନିମ୍ନମାନର କାମ ଦେଖି ସ୍କୁଲ ଅଭିଭାବକ କମିଟି କାର୍ଯ୍ୟ ତଦାରଖ କରୁଥିବା ବ୍ଲକ ପ୍ରଶାସନର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। କନିଷ୍ଠ ଯନ୍ତ୍ରୀ ସ୍କୁଲ ଅଭିଭାବକ କମିଟିର ଅଭିଯୋଗକୁ ଆଡ଼ ଆଖିରେ ବି ଚାହିଁଲେ ନାହିଁ। ଯାହାଫଳରେ ସ୍କୁଲ କମିଟି କଟକ ଜିଲ୍ଲାପାଳ ପିଡି, କଟକ ସଦର ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହି ସମ୍ବନ୍ଧରେ କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ମତାମତ ଲୋଡ଼ିବାରୁ ମୁଁ ଅଭିଯୋଗ ପତ୍ର ପାଇଛି, ତଦନ୍ତ ପରେ ମତାମତ ଦେବି ବୋଲି କହିଥିଲେ।
ଆମର ତ ଇଏ ବହୁତ ପୁରୁଣା ସ୍କୁଲ। ଆମ ସ୍କୁଲ ବି 5T school ହେଇଛି, ଆମେ ସେଥିପାଇଁ ବହୁତ ଖୁସି। କିନ୍ତୁ ପିଲାଙ୍କ ସୁରକ୍ଷା ଉପରେ ଆମର ବହୁତ ଦୁଃଖ ରହୁଛି ଯେ ସ୍କୁଲ କାମ ଟିକେ ଠିକ୍ସେ କରୁନାହାନ୍ତି। କାନ୍ଥ ଫାଟିକି ରହିଛି, ତାପରେ ସିମେଣ୍ଟ ମାରି ଦେଉଛନ୍ତି, କଲର୍ ମାରି ଦେଉଛନ୍ତି। କାଲି ସକାଳେ ଯଦି କାନ୍ଥ ପଡ଼ିଯିବ, ତାହେଲେ ପିଲାଙ୍କ ସୁରକ୍ଷା ସେଠି ଅସୁବିଧାରେ ପଡ଼ିବ। ପାଖରେ ଆମର ଦାବି ରଖୁଛୁ ଯେ ଜେଇଙ୍କଠୁ ଯେତିକି ଟଙ୍କା ଆସୁଛି, ଟଙ୍କାରେ ଯେତିକି କାମ ହେଉଛି ତା'ର ତଦନ୍ତ କରିକିନି କାମଟା କରନ୍ତୁ।
ପ୍ରଧାନ ମୁଖ୍ୟମନ୍ତ୍ରୀ ଆମର ଏ କାର୍ଯ୍ୟଟାକୁ ଚାଳନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଏ ଯେଉଁ କାର୍ଯ୍ୟଟି ଆମର 5T କାର୍ଯ୍ୟଟା ଆସିଛି ସ୍କୁଲକୁ, ସେଥିପ୍ରତି ଆମେ ଅସନ୍ତୁଷ୍ଟ ଅଛୁ। କାରଣ ଏଇ ଯେଉଁ କାର୍ଯ୍ୟ, ରିପେୟାରିଂ କାର୍ଯ୍ୟ କି ନୂଆ ବିଲ୍ଡିଂ, ଏଗୁଡ଼ା ସବୁ ନିମ୍ନମାନର କାର୍ଯ୍ୟ ହେଉଛି, ଯିଏକି ପିଲାଙ୍କ ଭବିଷ୍ୟତ ଉପରେ ନଷ୍ଟ କରିବ। କି ବହୁତ ଜାଗାରେ ଆମେ ଶୁଣୁଛୁ କେଉଁଠି କାନ୍ଥ ପଡ଼ି ପିଲା ମୃତ ହେଲେଣି, କେଉଁଠି ଖଣ୍ଡିଆ କାବରା ହେଲେଣି। ଆମେ ସେଇଟା ଚାହୁଁଛୁ ଆମ ସ୍କୁଲରେ ନ ହେଉ, ଆମ ସ୍କୁଲ ଗୋଟେ ଆଦର୍ଶ ସ୍କୁଲ ଭଳିଆ ହେଉ, ଯିଏକି କାର୍ଯ୍ୟ ଟିକେ ଭଲ ହେଉ, ଆମେ ପିଲାମାନେ ଖୁସିରେ ପାଠ ପଢ଼ିକି ଏଠୁ ଭଲ ମଣିଷ ଟିକେ ହେଇକି ଯାଆନ୍ତୁ। ଏଇ ଉତ୍ତର ଦେଲେ ଯେ ଯେତିକି ପଇସା ହେଉଛି ସେତିକି କାମ ହେଉଛି। ଆରେ, ଯେତିକି ପଇସା ହେଉଛି କାହିଁ ଚାରିଆଡ଼େ କାମ କରାହେଉଛି? ଅଳ୍ପ କାମ କରିକି ରଖୁନାହାନ୍ତି, ଆଉ ଫେର୍ ପଛରେ ପଇସା ଆସିଲେ କାମ ହେବ।
ମୁଁ ସ୍କୁଲର SMC କମିଟିର ମେମ୍ବର ଅଛି ଆଉ ଯାଞ୍ଚ କମିଟିର ବି ମେମ୍ବର ଅଛି। ସ୍କୁଲ ସନ୍ତୁଷ୍ଟ ନୁହଁ। ବାରମ୍ବାର ଏ କଥା ଆମେ ଜେଇଙ୍କି ଜଣେଇଛୁ, କିନ୍ତୁ ଜେଇ କହିଛନ୍ତି ଯେ ଆ ପ୍ରତି ପଇସା ନାହିଁ, ତ ଏଇ କାମ ସେ ଯେତିକି ଚାଲିଛି ସେତିକିରେ ମାନେ ସେଇଭଳିଆ ଚାଲିବ। ଜେଇଙ୍କି ଆମେ କହିବା ସତ୍ତ୍ୱେ ଜେଇ କହିଲେ ଯେ ଆ ପ୍ରତି ପଇସା ନାହିଁ, ଆଉ ଯେତିକି ପଇସା ଅଛି ସେତିକିରେ କାମ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିଲା ପାଇଁ 5T ନେଇଛନ୍ତି, ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ରୁମ୍, ତାଙ୍କୁ ସ୍ୱାଗତ ଯୋଗ୍ୟ। ଲେକିନ୍ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଉଛି ଆୟତପୁର ନୋଡ଼ାଲ ହାଇସ୍କୁଲରେ, ସେଇଟା ଆମକୁ ବହୁତ ଦୁଃଖଦାୟକ ଲାଗୁଛି। ଫଟା କାନ୍ଥରେ ଶିଉଳି ଦିହରେ ଘଷି ରଙ୍ଗ ବିଲ୍ ନେବା ପାଇଁ କଣ୍ଟ୍ରାକ୍ଟରକୁ BDO ମହୋଦୟ, ଜେଇ ମହୋଦୟ ଏହାକୁ ବାରମ୍ବାର ଅଭିଯୋଗ କହିଲେ ମଧ୍ୟ କୌଣସି ସୁଫଳତା ହେଉନାହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।